ମାନେ ସୁଦଶା ବ୍ରତରେ ଦେଖନ୍ତୁ ଆମର କେମିତି ଝୋଟି ଚିତା ପଡ଼ିଛି। ଦେଖନ୍ତୁ, ଆମର ଖଟୁଳି ସଜା ହେଇଛି। ପୁରା ଠାକୁର ଘର ପର୍ଯ୍ୟନ୍ତ ଆମର ସବୁ ଚିତା ପଡ଼ିଛି। ଏ 10 ଦୀପାଳି ଏଠି ଅଛି। ସବୁ ଭୋଗ ବି ସଜେଇଛନ୍ତି। ଏଠି ସୁଦଶା ବ୍ରତ ଗୁଆ ଅଛି। ଏଠି ଦେଖନ୍ତୁ, ଠାକୁର ସଜା ହେଇଛି। ତ କଳସ ବସା ହେଲା।
10ଟା ଦେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଅଟେ କମଳିନୀ, ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟ ରାଣୀ। ଗୋଟେ ପାଖରେ ହେଇଗଲା। କଣ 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 ମା।
ଯୋଉ ଠାକୁରଙ୍କର ଛେନାପଣା, ଏ ଠାକୁରଙ୍କର ଛେନା ମଣ୍ଡା, ଠାକୁରଙ୍କର 10 ଫଳମୂଳ।
ୟା ଭିତରେ ସମୟ ନଜର ପକେଇବା ନା।
ଏମିତି କାଟିଦେନି ପାଣି। 10 କୁଡ଼ ଦେଲେ ନା ଏକା ଜାଗାରେ ଦେବେ?
ଏକା ଜାଗାରେ ଦେବେ। ପଞ୍ଚାମୃତ 10 କୁଡ଼।
ତ ପଞ୍ଚାମୃତ। ଏବେ ଆମେ ଠାକୁରଙ୍କୁ ପିଠା ଲାଗି ଅର୍ପଣ କରିବା। ପିଠା ଭୋଗ ଦିଆହବ ଠାକୁରଙ୍କୁ ଏବେ।
ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏତୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର।
ହେଲା ପଞ୍ଚାମୃତ ପାଣି। ଏବେ ଠାକୁରଙ୍କୁ ଛିଞ୍ଚନ ହବ।
ଗୁଆର ସବୁଦିନ ଭୋଗ ଦେଇ ସାରି।
ଆଜି ଠାକୁର ଯେଉଁ ହେଇଥିଲେ ତାଙ୍କର ବିସର୍ଜନ କରାଯାଉଛି। ଆଜି ଠାକୁରଙ୍କର ବିସର୍ଜନ।
ଫୁଲ ଦେଖାଯାଉଛି, ଫୁଲ ଦେଖାଯାଉଛି। ମିଶିରି ଭୋଗ ଦିଆହେଉଛି।
ତ ଆଜି ମିସିରି ଭୋଗ ଅର୍ପଣ କରାଯାଉଛି। ମିସିରି ଭୋଗ ଅର୍ପଣରେ ଆଜି ଠାକୁର ବିସର୍ଜନ ହେବେ। ତ କାଲି ସବୁ ପ୍ରକାରର ଫଳ ଦିଆହେଇଯାଇଥିଲା, 10 ପ୍ରକାରର, 10 ପ୍ରକାରର 10ଟା ମଣ୍ଡା ବି ଦିଆଯାଇଥିଲା। ତ ଆଜି ଠାକୁରଙ୍କର ବିସର୍ଜନ ହେଉଛି ମିଶ୍ରି ଭୋଗରେ।
ଖୋଲିବା। ହୁଁ। ଏଟା ଧରିଲା ଠିକ ଆଉ। ବୁଡ଼ଉଛି। ସବୁ ବନ୍ଦ କର।